ହତ୍ୟା ଅଭିଯୋଗରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା। ଝିଅକୁ ଯୌତୁକ ପାଇଁ ହତ୍ୟା କରିଥିବା ନେଇ ବାପା ଗତ 18 ତାରିଖରୁ ଔପଦା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରିବା ପ୍ରତିବାଦରେ ମୃତ ଝିଅର ପରିବାର ଲୋକେ ଥାନା ଆଗରେ ଧାରଣା ଦେଇଥିଲେ।
ମୋ ନାଁ କନକ ପଣ୍ଡା, ବିଷ୍ଣୁପୁର ବରଦା ପଞ୍ଚାୟତ।
ଆଜି ଆପଣ ଥାନା ଆଗରେ ଯେଉଁ ବସିଛନ୍ତି, କଣ ଘଟଣା ଘଟିଛି? କଣ ଥାନା ଆଗରେ ବସିଛନ୍ତି?
ମୋ ଝିଅକୁ ମାରି ଦେଇଛନ୍ତି।
କିଏ ମାରି ଦେଇଛି?
ମୋ ଜୁଇଁ ମାରି ଦେଇଛି। ମୁଁ ଦେଲୁନି, 4 ଦିନ ହେଲା ଥାନାର ଅଭିଯୋଗ, ଏପର୍ଯ୍ୟନ୍ତ କିଛି ନ୍ୟାୟ ନେଇନାହାନ୍ତି। କି ମୋ ନାତିକି ରଖିଥିଲେ ସେମାନେ ପୁଲିସ ଇଏର ତା ଜିମା ଦେଇକି, ବଡ଼ ବାପ ଜିମା ଦେଇକି ସେମାନେ ଆଜି ପୁଅକୁ ଆମ ପାଖକୁ ଆଣୁନାହାନ୍ତି, ମୋ ନାତିକି।
ଆପଣ କଣ ଚାହୁଁଛନ୍ତି ଏବେ ଥାନା ଆଗରେ ବସିଛନ୍ତି, କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ 4 ଜଣଙ୍କୁ ଆରେଷ୍ଟ କରାଯାଉ ଆଉ ମୋ ନାତିକି ନ୍ୟାୟ ମିଳୁ। ମୋ ଝିଅକୁ ତ ମୁଁ ଆଉ ପାଇପାରିବିନି, ମୋ ନାତିକି ନ୍ୟାୟ ମିଳୁ ଆଉ 4 ଜଣଙ୍କୁ ଆରେଷ୍ଟ କରନ୍ତୁ, ଏତିକି ମୁଁ ଯାଉ। 4 ଦିନ ହେଇଗଲାଣି, କିଛି ନ୍ୟାୟ ନେଉନାହାନ୍ତି। ଏମାନେ ସବୁ ମାନେ ବଡ ଆକାର ଟଙ୍କା ଖାଇଛନ୍ତି।
କିଏ ଟଙ୍କା ଖାଇଛନ୍ତି?
ଏଇ ଥାନା ବାବୁ।
ସରସ୍ୱତୀ ପଣ୍ଡା, ମୋ ଝିଅର ଖୁଡି ହେମି। ଆଉ ଆମ ଝିଅକୁ ତଣ୍ଟି ଚିପିକି ମାରି ଦେଇଛନ୍ତି, ଜୋଇଁ ମାରି ଦେଇଛନ୍ତି, ଜୋଇଁ ତା ମା ବାପ। ଆମେ ଆଶା କରୁଛୁ ଆମକୁ ନ୍ୟାୟ ମିଳୁ। ଆମ ଝିଅ, ଆମ ଛୁଆକୁ ନେଇ ଯାଇଛନ୍ତି କିଡନାପ କରିକି, କୋଉଠି ରଖିଛନ୍ତି ଲୁଚେଇକି, ତାଙ୍କୁ ଆରେଷ୍ଟ କରିବା ଦରକାର। ଆମ ଛୁଆକୁ ଆମ ପାଖରେ ଆଣିକି ହାଜର କରିବେ ଆଉ ତାଙ୍କୁ ଆରେଷ୍ଟ କରିବେ। ସେ ଯୋଉ 4 ଜଣ ଆମର ଖୋଲା କୁରେ ବୁଲୁଛନ୍ତି 4 ଦିନ ହେଲା, ଆମ ଝିଅ ମଲାଣି 4 ଦିନ ହେଲା, ଛୁଆକୁ 2 ଦିନ ହେଲା ଲୁଚେଇକି ରଖିଛନ୍ତି। ଆମେ ଆମ ଛୁଆକୁ ଦେଖି ମାନେ ପାଇମୁ, ଟଙ୍କା ନେଇକି ଖାଇକି ସିଏ ଆମର 4 ଦିନ ହେଲା ଆମକୁ ଫାଙ୍କୁଛନ୍ତି। ଆମକୁ ଆମ କଥା ଶୁଣୁନାହାନ୍ତି କି ଆମକୁ ନ୍ୟାୟ ଦଉନାହାନ୍ତି କି ତାଙ୍କୁ ମାନଙ୍କୁ ଆରେଷ୍ଟ କରୁନାହାନ୍ତି।
କିଏ ଟଙ୍କା ନେଇଛନ୍ତି?
ପୁଲିସ ମାନେ ଟଙ୍କା ଖାଇଛନ୍ତି, ପୁଲିସ ମାନେ ଟଙ୍କା ଖାଇଛନ୍ତି। ଆମର ସେ ଯୋଉ ଜୋଇଁ ଟଙ୍କା ଫିଙ୍ଗିଛି, ମାନେ ଏତେ ଟଙ୍କା ଫିଙ୍ଗିଛି ଯେ ସେ ପୁଲିସ ମାନଙ୍କୁ, ପୁଲିସ ଆମର କୌଣସି କଥା ଶୁଣିବା ପାଇଁ ରାଜି ନୁହଁ କି ଆମକୁ ନ୍ୟାୟ ଦଉନାହାନ୍ତି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବିଷ୍ଣୁପୁର ଗ୍ରାମର ପରୀକ୍ଷିତ ପଣ୍ଡାଙ୍କର ଝିଅ 25 ବର୍ଷୀୟ ଆରତୀ ପଣ୍ଡା 7 ବର୍ଷ ତଳେ ଔପଦା ଥାନା ଅନ୍ତର୍ଗତ ବାଙ୍ଗୁରୁ ଗ୍ରାମର ବିପିନ ବିହାରୀ ପଣ୍ଡାଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଆରତୀଙ୍କ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରି ଆରତୀଙ୍କୁ ଅନେକ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଅଭିଯୋଗ ହୋଇଛି।
କରୁଣାକର ପଣ୍ଡା, ଝିଅର ମାମୁଁ।
କଣ ଘଟଣା?
ଘଟଣା କ'ଣ, ଆଜିକି 4 ଦିନ ତଳେ ଆମେ ଏଇ ଥାନାରେ ଏଫଆଇଆର କରିଥିଲୁ। ଆମର ଭାଣିଜୀକୁ ମାରିଦେଇ ସେମାନେ ନେଇକି କେଉଁଠି ମେଡ଼ିକାଲରେ ପହଞ୍ଚେଇଥିଲେ। ମେଡ଼ିକାଲରେ ପହଞ୍ଚେଇଲା ପରେ ସେଠୁ ଖସିକି କୁଆଡ଼େ ପଳେଇଗଲେ, ଆଉ ଆମେ ତାକୁ ଦେଖା ପାଇନାହୁଁ।
ଏବେ ଆପଣ ଥାନା ଆଗରେ କାହିଁକି ଧାରଣା ବସିଛନ୍ତି?
ଧାରଣାରେ ବସିଛୁ ଏଇଥିପାଇଁ, ଆମ ପିଲାଟାକୁ ବର୍ତ୍ତମାନ ସେମାନେ ଲୁଚେଇକି ରଖିଛନ୍ତି କି ମାରି ଦେଇଛନ୍ତି ତାଇ ବି ଆମେ ଜାଣିପାରୁନୁ। ଆଉ ଯିଏ ଦାୟିତ୍ୱର ନେଇଥିଲେ ବଡ଼ ବାପା ବୋଲି କହିକି ମେଡିକାଲର, ସିଏ ବର୍ତ୍ତମାନ ଆମ ପାଖରୁ ଥିଲେ, କିନ୍ତୁ ଆମେ ତା ଘରେ ପହଞ୍ଚିବା ମାତ୍ରେ ସାଙ୍ଗେ ସାଙ୍ଗେ ଖସିକି କୁଆଡ଼େ ଚାଲିଗଲେ ଯେ ଆମେ ତାକୁ ଆଉ କୌଣସି ମତ ପାରିଲୁନି। ଆମେ ଆଶା କରୁଛୁ ଆମକୁ ଆମ ଛୁଆଙ୍କୁ ଦିଅନ୍ତୁ ଏକ, ଦ୍ୱିତୀୟ କଥା ଆମକୁ ପ୍ରକୃତ ନ୍ୟାୟ ମିଳୁ, ଏସବୁ କଥା।
ଗତ 18 ତାରିଖ ଆରତୀକୁ ତା ଶ୍ୱଶୁର ଘର ଲୋକ ମାରିଦେଇଥିବା ନେଇ ପରୀକ୍ଷିତ ଔପଦା ଥାନାରେ ଅଭିଯୋଗ କରିଥିଲେ। ଔପଦା ପୋଲିସ 10/25 ମୂଳେ କେସ୍ ରୁଜୁ କରିଥିଲେ ହେଁ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ ନ କରିବା ଓ ଶିଶୁପୁତ୍ରକୁ ବାପଘର ଲୋକଙ୍କୁ ହସ୍ତାନ୍ତର ନ କରିବା ଅଭିଯୋଗ କରି ଆରତୀଙ୍କ ପରିବାର ଓ ସମ୍ପର୍କୀୟ ଲୋକ ଔପଦା ଥାନା ଆଗରେ ଦୀର୍ଘ ଘଣ୍ଟା ଧରି ଧାରଣାରେ ବସିଥିଲେ। ତେବେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୋଲିସ ବୁଝାସୁଝା କଲା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏ ସମ୍ପର୍କରେ ଥାନା ଭାରପ୍ରାପ୍ତ ଅଧିକାରୀ ଏସ୍ଆଇ ପ୍ରବୋଧ କୁମାର ନାୟକଙ୍କ ମତାମତ ନେବାରୁ ସେ କହିଛନ୍ତି, ଏ କେସ୍ର ତଦନ୍ତ ଜାରି ଅଛି, ଅଭିଯୁକ୍ତ ନିଖୋଜ ଅଛି, ମୃତ ଆରତୀଙ୍କ ଶିଶୁପୁତ୍ର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି।
ମୋ ନାଁ ଅନୁଷା ଦାସ।
କଣ ହେଇଛି ଆପଣଙ୍କର ଆଜି କାହିଁ ଥାନା ଆଗରେ ଧାରଣାରେ ବସିଛନ୍ତି?
ଆଜ୍ଞା, ଆମର ଗୋଟେ ଝିଅ, ମୋର ଯୋଉ ଝିଅକୁ ମାରି ଦେଇଛନ୍ତି, ଭାଣିଜୀକି ମାରି ଦେଇଛନ୍ତି। ମୋର ଝିଅ ଝିଆରୀ ସେ ମାରି ଦେଇଛନ୍ତି। ମାରି ଦେଇଛନ୍ତି ମାନେ ତାଙ୍କ ସ୍ୱାମୀ ମାରି ଦେଇଛନ୍ତି କି ତାଙ୍କ ଶାଶୁ ଶ୍ୱଶୁର ଏମିତି ମାରି ଦେଇଛନ୍ତି, ନଣନ୍ଦ 3 ଜଣ ଏମିତି ତାଙ୍କର ତ ଅଛନ୍ତି, ସେ ମାରି ଦେଇଛନ୍ତି। କାରଣ ତଣ୍ଟି ଚିପା ଦାଗ ବି ଅଛି ବି ଆମେ ଦେଖିଛୁ। ମୋବାଇଲ ଥାନା ଆଗରେ ଧାରଣାରେ ବସି ଆମକୁ 4 ଦିନ ହେଲା କିଛି ବି ନ୍ୟାୟ ମିଳିଲାନି, ଆଉ ତାଙ୍କୁ ବି ସୁଦ୍ଧା ଗିରଫ କରାଗଲାନି, ତାଙ୍କୁ କିଛି ଖୋଜ ଖବର ନାହିଁ। ପୋଲିସ ବାଲା ପଇସା ଖାଇଛନ୍ତି, ସେଥିପାଇଁ କି ଆମକୁ ସେଦିନ ବି ପୁଡ଼ିଆ ବେଳେ ବି ଆମକୁ ଏଣ୍ଟ୍ରି କରତେ ଦେଇନାହାନ୍ତି, ଆମକୁ ପୋଡ଼ିବା ପାଇଁ ବି ସୁଦ୍ଧା ଛାଡ଼ି ନାହାନ୍ତି ଆମ ଝିଅ ପାଖକୁ କି ଆମ ପିଲାକୁ ସୁଦ୍ଧା ଆମେ ଦେଖିନାହୁଁ। 4 ଦିନ ହେଇଗଲା, ପିଲା ଅଛି କି ନ ଅଛି କି ସେ ମା ସହିତ ପିଲାକୁ ବି ମାରି ଦେଇଛନ୍ତି ସୁଦ୍ଧା ଆମେ ବି ଜାଣିନାହୁଁ।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଇଆ କି ଆମ ପିଲାକୁ ଆମକୁ ଦିଅନ୍ତୁ କି ଦେଖାନ୍ତୁ, ଆଉ ତାଙ୍କୁ ହଉଛି ଆରେଷ୍ଟ କରନ୍ତୁ।
ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।